Jay Jagannath. Welcome to a new vlog. Shri Swaminarayan Gurukul, Gurukul ସଂସ୍କୃତି ଧାମ ନାମରେ ପରିଚିତ। ଏହା ଏକ ହିନ୍ଦୁ ମନ୍ଦିର ଅଟେ। ଏଠାରେ ମନୋରଞ୍ଜନ ପାଇଁ ରହିଛି ଏକ ଏକ୍ଜିବିସନ ହଲ୍, ଯେଉଁଠାରେ ପୁରାତନ ଗୁରୁକୁଳ ଶୈଳୀ, ରାମାୟଣ, ମହାଭାରତ ତଥା ଗୁରୁ ଭକ୍ତି ଓ ଅନ୍ୟାନ୍ୟ ବିଷୟ ଗୁଡ଼ିକର ବର୍ଣ୍ଣନା କରାଯାଇଛି। ବର୍ଣ୍ଣନା କରୁଥିବା ଚିତ୍ରପଟ ତଥା ମୂର୍ତ୍ତି ସମୂହ ପାଖରୁ ଦେଖିଲେ ମଧ୍ୟ ଲାଗୁଥାଏ ସତେ କିବା ଜୀବନ୍ତ। ସେହିପରି ପାର୍ଶ୍ୱରେ ଏକ ବିରାଟ ତଥା ଭବ୍ୟ ଶୃଙ୍ଗାରପୂର୍ଣ୍ଣ ପ୍ରାର୍ଥନା କୋଠରୀ ରହିଛି, ଯାହାକୁ ଦେଖିଲେ ଲାଗୁଥିଲା ସମୟ ସତରେ ଅଟକି ଯାଆନ୍ତେ କି ଏଇଠି। ଚତୁଃପାର୍ଶ୍ୱରେ କୃତ୍ରିମ ଜଳାଶୟ ଏବଂ ଜଳାଶୟ ଉପରେ ଭାସମାନ କଳସୀ ଗୁଡ଼ିକ ମଧ୍ୟରେ ପୂଜା ପାଉଥିଲେ ପାର୍ଶ୍ୱ ଦେବାଦେବୀ। ପାର୍ଶ୍ୱସ୍ଥ ବାଟିକାଟି ସତରେ ଥିଲା ବହୁତ ରମଣୀୟ। ଲାଗୁଥିଲା ମର୍ତ୍ତ୍ୟପୁରରେ ସତେ କିବା ଇନ୍ଦ୍ରସଭା। ଆରେ ରେ ରେ, ମୁଁ ଖାଲି ଏମିତି କହି ଚାଲିଲେ ଆପଣ କଣ ବିଶ୍ୱାସ କରିବେ? ହଉ, ତେବେ ଆଉ ଡେରି ନ କରି ଆସନ୍ତୁ ଦେଖିବା ଆଜିର ଭିଡିଓ। ଭିଡିଓ ଦେଖିବା ପୂର୍ବରୁ ଡେରି ନ କରି କରିଦିଅନ୍ତୁ subscribe. Let's start the video. ଏବେ ଆସନ୍ତୁ ପାଖରୁ ଦେଖିବା ଭବ୍ୟ ମନ୍ଦିରଟିକୁ। ପ୍ରଦର୍ଶନୀ କକ୍ଷକୁ ପ୍ରବେଶ ପଥେ। ଭାରତୀୟ ସଂସ୍କୃତି କହେ ଅତିଥି ଦେବୋ ଭବ, ଅର୍ଥାତ୍ ଅତିଥି ଦେବତୁଲ୍ୟ। ତେଣୁ ଗୁରୁକୁଳ ବା ଏହି ପରମ୍ପରାକୁ ପାଶୋରିବ କିପରି? ସ୍ୱାଗତାର୍ଥେ ଯୋଡ଼ ହସ୍ତରେ ଦଣ୍ଡାୟମାନ ବାଳକ। ଦ୍ୱାରଦେଶର ଉଭୟ ପାର୍ଶ୍ୱରେ ରହିଛନ୍ତି ପ୍ରଭୁ ଗଜାନନ ଏବଂ ହନୁମାନ। ପରବର୍ତ୍ତୀ ଦ୍ୱାରଦେଶରେ ଦୁଇଟି ମତ୍ସ୍ୟ ଖୁବ ସୁନ୍ଦର ଭାବରେ ରହି ସତେକି କରୁଛନ୍ତି ସ୍ୱାଗତ। ଆସନ୍ତୁ ଜାଣିବା ବାଳକ ଘନଶ୍ୟାମଙ୍କ ଜୀବନୀ ଚିତ୍ରଣ। ବାଳକ ଘନଶ୍ୟାମଙ୍କ ଜନ୍ମଭୂମି ଥିଲା ଛପୈୟା ଗ୍ରାମ। ତାଙ୍କ ବାପା ଥିଲେ ଧର୍ମଦେବ ଏବଂ ମା ଥିଲେ ଭକ୍ତି ଦେବୀ। ବାଳକ ଘନଶ୍ୟାମଙ୍କୁ ପିତାମାତା ଦୋଳିରେ ଝୁଲାଉଥିବାର ଦୃଶ୍ୟ ସତରେ ଦେଖାଉଥିଲା ବାତ୍ସଲ୍ୟ ମମତାର ସୁନ୍ଦର ଚିତ୍ର। କେତେବେଳେ ଘନଶ୍ୟାମ ଦେଖାଯାଉଥିଲେ ସଭାରେ, ପୁଣି କେତେବେଳେ ରାକ୍ଷସ ସହ ଯୁଦ୍ଧରେ, କେତେବେଳେ ହାତୀ ସହ ଯୁଦ୍ଧ କରି କାହାକୁ ବଞ୍ଚାଉଥିଲେ ତ କେତେବେଳେ ମଲ୍ଲଯୁଦ୍ଧ ଲଢି ଦେଉଥିଲେ ନିଜର ବୀରତ୍ୱର ପରିଚୟ। କୁହାଯାଏ ତୁଳସୀ ଦୁଇ ପତ୍ରରୁ ବାସେ, ସେଇଭଳି ଘନଶ୍ୟାମଙ୍କ ଗୁଣ ମଧ୍ୟ ବାଲ୍ୟରୁ ପ୍ରସ୍ଫୁଟିତ ହୋଇଥିଲା। ପ୍ରକୃତ ନାମ ଘନଶ୍ୟାମ, ପରେ ନୀଳକଣ୍ଠ, ବର୍ତ୍ତମାନ ପରିବର୍ତ୍ତିତ ନାମ ସ୍ୱାମୀନାରାୟଣ ଭାବରେ ସେ ଦେଶରେ ତଥା ବିଦେଶରେ ପରିଚିତ। ଏବେ ଆସନ୍ତୁ ଦେଖିବା କୃଷ୍ଣ ଲୀଳାର କିଛି ଦୃଶ୍ୟ। ଦେବକୀ କରନ୍ତି ଆକୁଳ ମିନତି, ଆହେ ପ୍ରିୟ ଭ୍ରାତା ମୋର, କ୍ଷତି କର ନାହିଁ ମୋ କନ୍ୟା ରତ୍ନର, ସଯତ୍ନେ ଦିଅ ମୋ କର। ଏହା ହେଉଛି ବନ୍ଦିଶାଳାରେ ବିଜୁଳି କନ୍ୟାଙ୍କର ଜନ୍ମ ସମୟର ଦୃଶ୍ୟ। ଏବେ ଆସନ୍ତୁ ଦେଖିବା କୃଷ୍ଣଙ୍କ ଦ୍ୱାରା ବନ୍ଦିଶାଳାରେ ମାୟା ରଚନା। ଶୟନ କରିଲେ ସର୍ବେ ମାୟା ବଳେ, କହ୍ନେଇ ରଚିଲେ ହଟ, ନିଦ୍ରାବତୀ ଘାରି ଗଲେ ଦ୍ୱାର ବଳେ, ଫିଟିଲା ଗୃହର ବାଟ। ଲବଣୀ ହାଣ୍ଡିରେ ଲୋଭଟାଏ ତାର ଚୋରାଏ ଦଧି ମାଠିଆ, ମାତା ଯଶୋମତୀ ବାନ୍ଧିଦେଲେ ପଦ, ନିରସେ ହୋଇଛି ଠିଆ। ଏବେ ଆସନ୍ତୁ ଦେଖିବା ଗୁରୁକୁଳ ପରମ୍ପରା ଅନୁସାରେ କୃଷ୍ଣ ବଳରାମ ତଥା ସୁଦାମାଙ୍କର ବିଦ୍ୟା ଗ୍ରହଣର ଦୃଶ୍ୟ। ବିଦ୍ୟା ଆରମ୍ଭିଲେ କୃଷ୍ଣ ବଳରାମ ସୁଦାମା ସମେତ ମିଶି, ବିଦ୍ୟା ଶିକ୍ଷା ଦେଲେ ଅତ୍ୟନ୍ତ ଆନନ୍ଦେ ଗୁରୁ ସାନ୍ଦୀପନୀ ଋଷି। ଏବେ ଆସନ୍ତୁ ଦେଖିବା ଭକ୍ତ କବି ସୁରଦାସଙ୍କ ଠାରୁ ଭଜନ ଶ୍ରବଣ କିଛି ଝଲକ। ନିଜ ବଂଶୀ ସୁରେ ମୋହୁଥିଲା ସେ ତ ସବୁ ଜନଙ୍କର ମନ, ନିଜେ ବି ମୋହିତ ହୋଇ ପଡୁଥିଲା ଶୁଣି ସୁରଦାସ ଗାନ। ଯମୁନାର କୂଳେ କାଳନ୍ଦୀର ମଧ୍ୟେ କାଳିଅର ଥିଲା ବାସ, ଦମନ କରିଲେ କାଳିୟ ଦଳନ, ଗର୍ବ କଲେ ତାର ନାଶ। ଭାଦ୍ରବ କୃଷ୍ଣ ଏକାଦଶୀକୁ କାଳିୟ ଦଳନ ଏକାଦଶୀ ଭାବେ ପାଳନ କରାଯାଏ। ଇନ୍ଦ୍ର କ୍ରୋଧାନ୍ୱିତେ ଅତ୍ୟନ୍ତ ବୃଷ୍ଟିରେ ଗୋକୁଳ ଯେ ଥରହର, ଅଙ୍ଗୁଷ୍ଠି ମୁନରେ ଗୋବର୍ଦ୍ଧନ ବହି ନାମ ହେଲା ଗିରିଧର। ଏହି ଚିତ୍ର ବର୍ଣ୍ଣନା କରୁଛି କୃଷ୍ଣ ସୁଦାମାଙ୍କ ମହାନ ବନ୍ଧୁତ୍ୱର ଗାଥା। ରାଜା ଥିଲେ କୃଷ୍ଣ ସୁରମ୍ୟ ଉଆସେ, ସେବାରତ ଦାସ ଦାସୀ, ରଙ୍କ ସଖା ଥିଲେ ସୁଦାମା ତାଙ୍କର, ମିଳିଲେ ଉଆସେ ଆସି। ରୁକ୍ମିଣୀ ସମେତ ଦାସ ଦାସୀ ଘେନି କୃଷ୍ଣ କରିଲେ ସତ୍କାର।
ରାଜାରଙ୍କ ଶବ୍ଦ ଭୁଲି ଯାଇ ସେ ତ ସଖା ଭାବେ ଏକାକାର।
ଆଗାମୀ ଅଧ୍ୟାୟରେ ରାମାୟଣ ମହାଭାରତ ତଥା କ୍ଷୁଦ୍ର ଘଟଣାବଳୀ ଗୁଡ଼ିକ ଦେଖିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର କରନ୍ତୁ। ଯେଉଁମାନେ ନୂଆ, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।